ବାଙ୍କ ବିହାରୀ, ଟଙ୍କା ନ ପାଇଲେ ମୁଁ ନୁହଁ କାହାରି। ଜଗା ନା ଏ ହଉ ହେଲା, ଏଇଠି ତମ ପିଣ୍ଡାରେ ବସିବି, ତମେ କେତେବେଳେ ବାହାରୁଛ ମୁଁ ଦେଖିବି।
କିଏ ବାଙ୍କ? ଆରେ ପିଣ୍ଡାରେ ବସିଛୁ କାହିଁକି? ଭିତରକୁ ଆସ। ଆରେ ଏଇଟା କଣ ତୋ ଘର ନୁହଁ? ମୋ ଘରର ଦରଜା ତୋ ପାଇଁ ସବୁବେଳେ ଖୋଲା।
ହେ ଜଗା ନା, ଏ ଦେଖୁ ଦେଖୁ ଭାବ ଲଗେଇବା ଆରମ୍ଭ କରିଦେଲା। ଭାବିଲ ଏଇ ପ୍ରକାର ଭାବ ଲଗେଇ ମତେ ଏଇଠୁ ଖାଲି ହାତରେ ଫେରେଇ ଦବ?
କାହାକୁ ଖାଲି ଖାଲି ଫେରେଇ ଦବା ଏ ମିଶ୍ର ଖାନଦାନରେ ନାହିଁ। ଖାଇବାକୁ ହୁଏତ ମୁଠାଏ ଭାତ ଦେଇପାରିବିନି, ଓଠ ଓଦା କରିବା ପାଇଁ ପାଣି ଗ୍ଲାସ ତ ଦେଇପାରିବି।
ଆଚ୍ଛା ଆଚ୍ଛା, ବା ବା ବା, ମୁଁ ତମ ଘରକୁ ପାଣି ପିଇବାକୁ ଆସିନାହିଁ ନା ଏଠି ପତ୍ର ପକେଇ ଖାଇବାକୁ ଆସିନି।
ବାଙ୍କ,
ମୁଁ ଆସିଛି ଟଙ୍କା ନେବି, ଏଠୁ ଯିବି। ଟଙ୍କା।
ବାଙ୍କ, ମୁଁ ତ ତୋଠୁ କେବେ ଟଙ୍କା ଧାର ଆଣିନି। ପରି
ବାପା, ଆମକୁ ଡାକିଲେ?
ବାଙ୍କ ଠାରୁ ତୁ କେବେ ଟଙ୍କା ଧାର ଆଣିଛୁ?
ମୁଁ ଟଙ୍କା ଧାର ନେଇଛି ବୋଲି ମଉସା କହୁଛନ୍ତି।
କିରେ ଡଗାଏ, ରେ ମୁହଁରେ ସଟର ପକେଇ ସେପଟକୁ ବୁଲେଇ ଠିଆ ହେଇଗଲୁ କଣ? ରେ କହୁନୁ, ରେ କେତେ ଟଙ୍କା ଆଣିଥିଲୁ, କଣ ପାଇଁ ଆଣିଥିଲୁ, କାହିଁକି ଆଣିଥିଲୁ?
ଆରେ ଟଙ୍କା ତୁ ଯାଚି ଦେଇଥିଲୁ ନା ମୁଁ ତୋଠୁ ଆଣିଛି?
ଯାଚିକି ଦେଇଥିଲି। ଏ ବଙ୍କା ତେଢା କଥାବାର୍ତ୍ତା କରିବୁନି କହିଦଉଛି। ଏ ହେ ଟୋକାଏ, ରେ ଟଙ୍କା ପାଇଁ ତୁ ମୋ କାନରେ ଖାଲି କହି କହିକି ମତେ ଶୁଆଇ ବସେଇ ଦେଲୁ ନାଇଁ? ରେ ଏମିତି କଥାବାର୍ତ୍ତା କଲୁ ଯେ ଯାହାଦ୍ୱାରା କି ମତେ ଶାନ୍ତିରେ ନିଦ ଟିକେ ହେଲାନି। ତାପରେ ବାଧ୍ୟ ହେଇକି ମୁଁ ତତେ ଟଙ୍କା ଦେଇଦେଲି। ତୁ ଏବେ କଣ କହୁଛୁ ମୁଁ ତତେ ଯାଚିକି ଦେଇଦେଲି? ହେ
ଭାଇ, ତୁ ଏମିତି କି ଅସୁବିଧାରେ ପଡ଼ିଲୁ ଯେ ମଉସାଙ୍କ ପାଖରୁ ଟଙ୍କା କର୍ଜ ଆଣିଲୁ?
ଓ ପରି, ମୁଁ ତାଠୁ ଟଙ୍କା ଆଣିନି।
ତାହେଲେ ବାଙ୍କ ଯାହା କହୁଛି ସେ କଥା କଣ ମିଛ?
ସେସବୁ ଟଙ୍କା ଚିଟଫଣ୍ଡରେ ଲାଗିଛି।
ତାହେଲେ ସେ ତ ଟଙ୍କା ମାଗୁଛନ୍ତି କାହିଁକି?
ଅଂଶୁ ଏଜେଣ୍ଟ କମ୍ପାନୀରେ କାମ କରୁଥିଲେ। ଏକା ମଉସା ମାଗୁନାହାନ୍ତି, ଏମିତି ଅନେକ ଟଙ୍କା ମାଗୁଛନ୍ତି। ଆଉ ଅଂଶୁ ମୋ ଗହଣା କିଛି ବିକି ସେମାନଙ୍କୁ ସୁଝି ସାରିଲେଣି।
ରେ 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 ହେ ରେ, ସ୍ତ୍ରୀର ଗହଣା ବିକି ଲୋକମାନଙ୍କର ଟଙ୍କା ସୁଝିଦେଲୁ। ଆରେ ମୋ ଟଙ୍କା ସୁଝିବୁ କେମିତି? କଣ ସ୍ତ୍ରୀ କି ଭଡ଼ା ଲଗେଇକି?
ମଉସା,
ବାପା, ତମେ ଶେଷରେ ଭାଇ ଉପରକୁ ହାତ ଉଠେଇ ମାଡ଼ ମାରି ପାରିଲ। ଭାଇ ଆଉ ଛୋଟ ପିଲା ହେଇନାହିଁ ବାପା, ସେ ବଡ଼ ହେଇଗଲାଣି। ରାଗରେ ଯଦି ସେ କିଛି କରି ବସିଲା? ଭାଇ, ତୋ ବାପାଙ୍କ ଭୁଲ ବୁଝିବୁନି। ଦେଖ ଭାଇ, ତୁ ମଉସାଙ୍କ ତଣ୍ଟିକି ଯେମିତି ଧରିଥିଲୁ ନା, ଆଜି ଯଦି ମଉସାଙ୍କର କିଛି ହେଇଯାଇଥାନ୍ତା ତାହେଲେ ଆମମାନଙ୍କର କଣ ଅବସ୍ଥା ହେଇଥାନ୍ତା କହିଲୁ? ଭାଇଲୋ, କହିବା ଲୋକଟା ବଡ଼ ନୁହେଁ ଲୋ ଭାଇ, ସହିବା ଲୋକଟା ହଉଛି ବଡ଼। ମଉସା ତ ତାଙ୍କ ବଡ଼ ପଣରେ କଣ ଦି ପଦ କହିଦେଇଛନ୍ତି, ଆମେ ସହିଗଲେ ଅସୁବିଧା କଣ ଅଛି? ମଉସା, ଭାଇ ରାଗରେ ତମ ଉପରକୁ ହାତ ଉଠେଇ ଦେଇଛି। ଭାଇଙ୍କ ଭୁଲ ପାଇଁ ମୁଁ ତମକୁ ଭୁଲ ମାଗୁଛି, ଭାଇଙ୍କୁ ଭୁଲ ବୁଝିବନି।
ନା ବା, ଭୁଲ ବୁଝିବି କାହିଁକି? ହେଲା ମୁଁ ଆଣ୍ଠେଇ ପଡ଼ିବି, ଆଉ ଆଣ୍ଠେଇ ପଡ଼ିଲେ ସୁବିଧା ହବ ମାରିବାକୁ। ଏ ଟଙ୍କା ଦେଲି, ପୁଣି ତଣ୍ଟି ଚିପା ଖାଇଦେଲି। ଭାଇର ଦୋଷ ଧରିବନି। ଏ ଟଙ୍କାକୁ ମୁଁ ଛାଡ଼ିବିନି, ଛାଡ଼ିବିନି ତାକୁ। ମୁଁ ତାକୁ ପୋଲିସରେ ଦେବି।
ନାଇଁ ବାଙ୍କ, ତୋତେ ହାତ ଯୋଡୁଛି, ତୁ ପୋଲିସ ଷ୍ଟେସନ ଯା ନା। ତୁ ପୋଲିସ ଷ୍ଟେସନ ଗଲେ ମୋର ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ।
ଦେଖନ୍ତୁ, ମୋ ବାପାଙ୍କ ମାନ ସମ୍ମାନ ଇଜ୍ଜତ ବହୁତ ମାଟିରେ ମିଶେଇ ଦଉନି। ମୁଁ କଥା ଦଉଛି, ତମ ଟଙ୍କା ମୁଁ ସୁଝିଦେବି।
ତୁ ସୁଝିଦବୁ?
ଆଜ୍ଞା।
କେବେ ସୁଝିଦବୁ?
7 ଦିନ ଟାଇମ୍ ଦିଅନ୍ତୁ, 7 ଦିନ ଭିତରେ ମୁଁ ଟଙ୍କା ସୁଝିଦେବି।
7 ଦିନ ଭିତରେ ଟଙ୍କା ଦେଇଦେବୁ ତ? ହଉ ହେଲା, ଆଜି ତୋ କଥା ରଖି ମୁଁ ଏଠୁ ଚାଲି ଯାଉଛି। ଠିକ 7 ଦିନ ଦିନ ମୁଁ ଆସି ଏଠି ପହଞ୍ଚିବି। ହେଲା, ତମେ ବାଙ୍କ ବିହାରୀକି ଦେଖିଛ, ହେଲେ ତା ଅସଲ ରୂପ କେହି ଦେଖିନା। ଟଙ୍କା ମାଗିବାକୁ ଆସିଥିଲି, ଚିପା ଖାଉଛି, ଏଠୁ ଯାଉଛି। କାହିଁକି ନା ମୁଁ ବାଙ୍କ ବିହାରୀ, ଟଙ୍କା ନ ପାଇଲେ ମୁଁ ନୁହଁ କାହାରି। ଆସୁଛି ଠିକ 7 ଦିନ।
ଭାଇ, ଭାଉଜଙ୍କ ଗହଣା ବିକି ତୁ ଲୋକମାନଙ୍କର ଟଙ୍କା ସୁଝୁଛୁ, କାହିଁ ଏକଥା ମତେ କି ବାପାଙ୍କୁ ତ କହିନୁ?
କହିଥିଲେ କଣ ହେଇଥାନ୍ତା? କହିଥିଲେ କଣ ହେଇଥାନ୍ତା? ଲୋକମାନେ ମତେ ଖୋଜିବାକୁ ଆସୁଛନ୍ତି, ଟଙ୍କା ମାଗୁଛନ୍ତି, ଏସବୁ କଥା କିଛି ଶୁଣିପାରୁନ।
ସେମାନେ ଶୁଣିବେ କେମିତି? ଇଜ୍ଜତ ଗଲେ ତମର ଯାଉଛି, ସମ୍ମାନ ଗଲେ ତମର ଯାଉଛି, ସେମାନଙ୍କୁ ବାଧ୍ୟ କରିବି?
ବୋହୂ, ତମେ ଟିକେ ଚୁପ୍ ରୁହ।
ଚୁପ୍ ରହିବି କାହିଁକି? ବାପ ହେଇଛ, ପୁଅ କୁଆଡ଼େ ଯାଉଛନ୍ତି, କଣ କରୁଛନ୍ତି ସେ କଥା ଥରେ ବୁଝିଛ? ପୁଅ ରାତି ରାତି ଘରକୁ ଆସୁନାହାନ୍ତି, ସେ କଥା ଥରେ ବାପ ହେଇ ବୁଝିଛ?
ବିଶ୍ୱାସ କର ବୋହୂ, ଏସବୁ ବିଷୟରେ ମୁଁ କିଛି ଜାଣିନି। ତା ଛଡା ଅଂଶୁ ବି ମତେ ଜଣେଇନି। ଅଂଶୁ ଯଦି ମତେ କିଛି କହିଥାନ୍ତା ତାହେଲେ ତମ ଗହଣା କେବେ ବିକ୍ରି ହେଇନଥାନ୍ତା କି ଲୋକ ଏ ଘରକୁ ଟଙ୍କା ମାଗିବାକୁ ଆସିନଥାନ୍ତେ।
ରଖ ଏସବୁ ତମର କଥା। ଆରେ ସେମାନଙ୍କୁ ସିନା ଟଙ୍କା ଦବ ବୋଲି କହିଦେଲ, ହେଲେ ମୋ ଗହଣା ମୁଁ ପାଇବି କେମିତି?
ବୋହୂ, ତମ ପାଇଁ ତ ସବୁଠୁ ଦାମୀ ଗହଣା ହଉଛି ତମ ସ୍ୱାମୀ। ସ୍ୱାମୀକି ଋଣମୁକ୍ତ କରିବା ପାଇଁ ତମେ ଗହଣା ବିକ୍ରି କରି ପ୍ରକୃତ ସ୍ତ୍ରୀର ପରିଚୟ ଦେଇଛ।
ସ୍ୱାମୀ, ଅଂଶୁକୁ ସ୍ୱାମୀ ରୂପେ ପାଇ ମୋ ଲାଇଫଟା ବର୍ବାଦ ହେଇଗଲା।
ନା ସୀତା ନା, ମୋ ପାଇଁ ତମ ଲାଇଫଟା ବର୍ବାଦ ହେଇନି, ବରଂ ତମକୁ ପାଇଁ ମୋ ଲାଇଫଟା ବର୍ବାଦ ହେଇଯାଇଛି। ଆଉ ଏଜେଣ୍ଟ କାମ କରିବା ପାଇଁ ତମେ ମତେ ବାଧ୍ୟ କରିଥିଲ। ତମେ କୁହ, ମୋ କମିଶନ ଟଙ୍କାରେ ତମେ କଣ ଏସ୍ କରିନ? ମୋ କମିଶନ ଟଙ୍କାରେ ତମେ କଣ ଗହଣା କିଣିନ? କୁହ, ମୋ କଥାର ଜବାବ ଦିଅ।
କଣ କହିବାକୁ ଚାହୁଁଛ ତମେ? କଣ ଗହଣା ମତେ ଦବନି ତ? ହଉ ନ ଦିଅ, ମୁଁ ମୋ ଗହଣା କେମିତି ପାଇବି ସେ ଉପାୟ ଜାଣିଛି। ଆଉ ମୁଁ ଗହଣା ନ ପାଇବି ମାନେ ଏ ଘରେ କାହାରିକୁ ବି ଶାନ୍ତିରେ ରହିଲା ଭଳି ଦେବିନି। ଆଜିଠୁ ମୁଁ ଖାଇବା ପିଇବା ସବୁ ବନ୍ଦ କରିଦେବି।
ଭାଉଜ, ତୁମେ ଏତେ ରାଗୁଛ କାହିଁକି? ମୁଁ ତମକୁ କଥା ଦଉଛି, ତମ ଗହଣା ତମକୁ ମୁଁ କିଣିଦେବି। ଚାଲ ଘର ଭିତରକୁ ଚାଲ, ଚାଲ। ଭାଇ, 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 ତୁ ଏପର୍ଯ୍ୟନ୍ତ ବ୍ରଶ କରିନୁ। ଟଙ୍କା କଥା ଚିନ୍ତା କରୁଛୁ କି? ଟଙ୍କା ତ ଜମା ଚିନ୍ତା କରନା। ଟଙ୍କା କେମିତି ଯୋଗାଡ଼ ହବ ସେ ଚିନ୍ତା ମୁଁ କରିବି, ମୋ ଉପରେ ଦାୟିତ୍ୱ ରହିଲା। ହେଲା, ଚାଲ ଚାଲୁ,